ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।
ଧୈର୍ଯ୍ୟ ଆଉ ଏକାଗ୍ରତା ଅଟଳ ପାହାଡ଼କୁ ବି ଟଳମଳ କରିପକାଏ। ଦୃଢ଼ ଇଚ୍ଛାଶକ୍ତି ଆଉ ମନୋବଳ ଆଗରେ ସବୁ ବାଧାବିଘ୍ନ ହାର ମାନିଯାଏ। ଆଉ ଏହାର ଉଦାହରଣ ହେଉଛନ୍ତି ମହାରାଷ୍ଟ୍ର ଉଲ୍ଲାସନଗରର ଆଂଶିକ ଦୃଷ୍ଟିହୀନ ମହିଳା ପ୍ରଞ୍ଜଲ ପାଟିଲ, ଯିଏକି ଆଜି ଭାରତର ପ୍ରଥମ ଦୃଷ୍ଟିହୀନ ମହିଳା ଆଇଏଏସ୍ ଅଫିସର ଅଟନ୍ତି। ତେବେ ଚାଲନ୍ତୁ, ତାଙ୍କ ବିଷୟରେ ଟିକେ ବିସ୍ତୃତ ଭାବେ ଜାଣିବା। ମୁଁ ମଧୁସ୍ମିତା ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ଅପଡେଟ୍ସ। ପ୍ରଞ୍ଜଲ ମାତ୍ର 6 ବର୍ଷ ବୟସରେ ତାଙ୍କ ଦୃଷ୍ଟିଶକ୍ତି ହରାଇ ବସିଥିଲେ। ତାଙ୍କ ଜାଗାରେ ଆଉ କିଏ ଥିଲେ ହୁଏତ ସେ ଭାଗ୍ୟକୁ ଦୋଷ ଦେଇ ପଡ଼ି ରହିଥାନ୍ତା। କିନ୍ତୁ ପ୍ରଞ୍ଜଲ ନିଜ ଆତ୍ମବିଶ୍ୱାସ ହରାଇ ନଥିଲେ। ଦୃଷ୍ଟିହୀନ ହୋଇ ମଧ୍ୟ ସେ ପାଠ ପଢ଼ି ଚାଲିଲେ ଏବଂ ଗୋଟେ ପରେ ଗୋଟେ ପାହାଚ ନିଜ ଜୀବନରେ ଚଢ଼ି ଚାଲିଲେ। ସ୍କୁଲ ପାଠ ସାରିବା ପରେ ତାଙ୍କୁ ଅନେକ ବାଧାବିଘ୍ନ ଆସିଥିଲା, କିନ୍ତୁ ଜାଭିୟର ସ୍କୁଲରେ ସେ ତାଙ୍କର କଲେଜ ପାଠ ସାରିପାରିଥିଲେ, କାରଣ ସେଠି ଦୃଷ୍ଟିହୀନ ପାଇଁ ସୁବିଧା ଥିଲା। ପାଠପଢ଼ା ସମୟରେ ତାଙ୍କ ଆଖି ଉପରେ ବି ସେତେବେଳେ ବହୁତ କଷ୍ଟ ପଡ଼ୁଥିଲା, ଯାହାଫଳରେ ସେ ତାଙ୍କ ଆଖି ଅପରେସନ ପାଇଁ ନିଷ୍ପତ୍ତି ନେଲେ। ଅପରେସନ ତ ହେଲା, ହେଲେ ଆଖି ଭଲ ହେଲା ନାହିଁ। ଅପରେସନର ବିଫଳତା ତାଙ୍କ ଦୃଢ଼ ମନୋବଳ ଉପରେ ଟିକେ ବି ପ୍ରଭାବ ପକାଇ ପାରିନଥିଲା। ଜବାହର ନେହେରୁ ବିଶ୍ୱବିଦ୍ୟାଳୟରୁ ସେ ପିଜି ପଢ଼ିଲେ ଆଉ ପରେ ଏମ୍ଫିଲ୍ କରି ନିଜ ପିଏଚ୍ଡି ଶେଷ କଲେ। ତାଙ୍କ ଜୀବନରେ ଆଉ ଏକ ମୋଡ଼ ଆସିଲା, ଯେତେବେଳେ ସେ ସିଭିଲ ସର୍ଭିସ ପରୀକ୍ଷା ଦେବାକୁ ନିଷ୍ପତ୍ତି ନେଲେ। ସେ ପରୀକ୍ଷା ଦେଲେ ଆଉ ଆଶ୍ଚର୍ଯ୍ୟର ବିଷୟ ଏହା ଯେ ସେ ବିନା କୋଚିଂରେ ପ୍ରଥମ ଚେଷ୍ଟାରେ 716 ର୍ୟାଙ୍କ ହାସଲ କଲେ ଆଉ ଭାରତୀୟ ରେଳ ସେବାରେ ଯୋଗ ଦେଲେ। ହେଲେ ଆଉ ଏକ ଦୁଃଖଦ ଘଟଣା ତାଙ୍କୁ ଶକ୍ତ ଆଘାତ ଦେଇଥିଲା। ନିଜର ଆଖି ଦୁର୍ବଳ ଥିବାରୁ ଏବଂ ଦେଖି ନ ପାରୁଥିବା କାରଣରୁ ତାଙ୍କୁ ଚାକିରିରୁ ବହିଷ୍କୃତ କରିଦିଆଯାଇଥିଲା। ଜୀବନରେ ବାରମ୍ବାର ବିଫଳ ଏବଂ ଆଉ ମାନସିକ ଆଘାତ ପାଇବା ପରେ ବି ସେ ନିଜକୁ ସବୁ ପରିସ୍ଥିତିରେ ଦୃଢ଼ ରଖିଥିଲେ। ସେ ହାର ମାନିନଥିଲେ। ନିଜର ଦୃଢ଼ ଇଚ୍ଛାଶକ୍ତି ଆଉ ଆଗ୍ରହକୁ ସାହା କରି ଧୈର୍ଯ୍ୟର ସହ ନିଜକୁ ପ୍ରସ୍ତୁତ କଲେ ଏବଂ ଆଉ ଥରେ ପରୀକ୍ଷା ଦେବା ପାଇଁ ସ୍ଥିର କଲେ। ତାଙ୍କ ସାହସ ଆଉ ନିରନ୍ତର ଚେଷ୍ଟା ଆଗରେ ସବୁ ବାଧାବିଘ୍ନ ହାର ମାନିଥିଲା। ଦ୍ୱିତୀୟ ଚେଷ୍ଟାରେ ସେ ଆଇଏଏସ୍ ର୍ୟାଙ୍କ ହାସଲ କରିପାରିଥିଲେ ଏବଂ ଆଜି ସେ କେରଳର ଗୋଟେ ଜିଲ୍ଲାରେ କଲେକ୍ଟର ଅଟନ୍ତି। ସେ ପ୍ରମାଣ କରିଦେଲେ ଯେ ଖରାପ ପରିସ୍ଥିତିକୁ ସାମ୍ନା କରି କଠିନ ପରିଶ୍ରମ କରିପାରିଲେ ସବୁ ଅସମ୍ଭବକୁ ସମ୍ଭବରେ ପରିଣତ କରାଯାଇପାରିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ ଏବଂ ଏହିଭଳି ଭଲ ଭଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁ ନାହିଁ। Thanks for watching.